ବ୍ୟବସ୍ଥା। ଏଇ ଜାଗା ଆପଣ ଦେଖୁଛନ୍ତି, ଏ ଜାଗାରେ ଗୋଟେ ସୁନ୍ଦର ଏରୋପ୍ଲେନ୍ କରାଯାଇଥିଲା। ଏଇ ଜାଗାରେ ଗୋଟେ ସୁନ୍ଦର ଏରୋପ୍ଲେନ୍ ଥିଲା। ବୋଧେ ହୁଏ ବ୍ଲକ ପ୍ରଶାସନ ଜାଣିନି ଏ ଏରୋପ୍ଲେନ୍ଟି କେବେ ଉଡ଼ାଣ ଭରିଲା ଆଉ ମାତ୍ର ଲ୍ୟାଣ୍ଡ କରିପାରିଲାନି। ଆଜି ପର୍ଯ୍ୟନ୍ତ ସେ ଏରୋପ୍ଲେନ୍ କୁଆଡ଼େ ଗଲା, କାହିଁକି ଲ୍ୟାଣ୍ଡ କରିପାରିଲାନି, କିଏ ବି ଜାଣିନାହାନ୍ତି। ଆର ତଦନ୍ତ ପ୍ରକୃତରେ ଆମେ ବି ଜାଣିପାରୁନୁ ଏ ଏରୋପ୍ଲେନ୍ ଉଭାନ ହେଲା କୁଆଡ଼େ। ଏଇଠି ସୁନ୍ଦର ଭାବେ ନିର୍ମାଣ ହେଇଥିଲା। ସେ ପାଇପ୍ ଲାଗିଥିଲା, ସେ ପାଇପ୍ରୁ ପାଣି ବାହାରିବ ଏବଂ ଲାଇଟ୍ ମଧ୍ୟ ବିଭିନ୍ନ ପ୍ରକାର କଲର୍ର ଲାଇଟ୍ ବି ଲାଗିଥିଲା। ପାଣିର ସ୍ପ୍ରେ ସାଙ୍ଗକୁ ଏ ଯେଉଁ ବିଭିନ୍ନ ରଙ୍ଗର ଆଲୋକର ମଜା ନେବା ପାଇଁ ପର୍ଯ୍ୟଟକଙ୍କୁ ରଖାଯାଇଥିଲା। ଆଉ ତାକୁ ରାସ୍ତା ଯିବା ପାଇଁ ଦେଖନ୍ତୁ, ତଳକୁ ଟିକେ ଯିବା। ପ୍ରକୃତରେ ଏଇ ବୋଟିଂ ବ୍ୟବସ୍ଥା ପ୍ରଶାସନ ଯେଉଁ କରିଥିଲା, କେତେ ଲାଭ ହେଲା, କ'ଣ କାମ ଦେଉଛି, ଆଉ ସ୍ଥିତି କ'ଣ, ଆପଣ ନିଜେ ଦେଖନ୍ତୁ। ଏ ସ୍ଥିତି କ'ଣ ଅଛି। ଏ ହେଉଛି ପ୍ରଶାସନ ତରଫରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ କରାଯାଇଥିବା ବୋଟିଂ ବ୍ୟବସ୍ଥା। ତାର ରିଆଲିଟି ହେଉଛି ଏହା ଯେ କେବଳ ପଇସା ଆସିଲା, ସରିଗଲା, କିନ୍ତୁ କାମ ଶୂନ। ଆଉ ସେମ୍ ଦୃଶ୍ୟ ଏଇଠି ମଧ୍ୟ ଏକା ଦୃଶ୍ୟ। ଆମେ ଯେତେବେଳେ ବୁଲୁଛୁ, ଦେଖନ୍ତୁ, ସବୁ ଜାଗାରେ ଖାଲି ମଦ, ମାଂସ, ମଦ କାଚ ହିଁ ପଡ଼ୁଛି। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ସବୁଠି ସେ ଖାଲି ମଦ। ମାନେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳୀ ବର୍ତ୍ତମାନ। ଦର୍ଶକ ବନ୍ଧୁ, ଗତ 2019ରୁ 2024, ଇଏ 5 ବର୍ଷ ମଧ୍ୟରେ ବୋରିଗୁମ୍ମା ବ୍ଲକରେ ଅନେକ କିଛି ପ୍ରକଳ୍ପ ହେଲା, ଯାହାକୁ ନେଇ କେବଳ ଜିଲ୍ଲା କାହିଁକି, ରାଜ୍ୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଲା ବୋରିଗୁମ୍ମା ବ୍ଲକ। ସେ ପର୍ଯ୍ୟଟନ ବିକାଶ କଥା କୁହନ୍ତୁ, ମେଘା ପ୍ରକଳ୍ପ କଥା କୁହନ୍ତୁ, ଗ୍ରାମୀଣ ପାର୍କ କଥା କୁହନ୍ତୁ ଏବଂ ଟୁରିଜିମ୍ର ଡେଭଲପମେଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକଳ୍ପ ହେଲା ଅନେକ। ଏମିତିକି ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାରଙ୍କ ତରଫରୁ ମଧ୍ୟ ସମ୍ମାନିତ ହେଲା ବୋରିଗୁମ୍ମା ବ୍ଲକ। ଆମେ ମଧ୍ୟ କହୁଛୁ ଯେ ବିଭିନ୍ନ ଯୋଜନାକୁ କିଭଳି ଭାବେ ମିଶ୍ରିତ ଫଳ ହେବ, ତାର ପ୍ରତିଫଳନ କରିଥିଲା ସମଗ୍ର ରାଜ୍ୟବାସୀଙ୍କୁ। ବିଭିନ୍ନ ଜିଲ୍ଲାର ବିଭିନ୍ନ ପଦସ୍ଥ ଅଧିକାରୀମାନେ ମଧ୍ୟ ଏଇ 4 ବର୍ଷ ମଧ୍ୟରେ ଘନ ଘନ ଆସିଲେ ଏବଂ ବୋରିଗୁମ୍ମା ବ୍ଲକରେ ହୋଇଥିବା ପ୍ରକଳ୍ପ ଗୁଡ଼ିକୁ ଦେଖିଲେ ଏବଂ ତାଙ୍କ ଜିଲ୍ଲାରେ ମଧ୍ୟ ସେସବୁ ପ୍ରକଳ୍ପ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା। ଏକଥା ଆମେ ମୋଟାମୋଟି ଭାବେ କହିପାରିବା, ରାଜ୍ୟର ନକ୍ସା ସାଜିଥିଲା କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ। ଅନେକ ପ୍ରକଳ୍ପ ତ ହେଲା, କିନ୍ତୁ 2-3 ବର୍ଷ ମଧ୍ୟରେ ଯେତେବେଳେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିଗଲା, ପ୍ରଶଂସା ସାଉଁଟିଲା, ପରବର୍ତ୍ତୀ ସମୟରେ ସେ ପ୍ରକଳ୍ପ ଗୁଡ଼ିକର ବାସ୍ତବତା କ'ଣ ଅଛି, ଆମେ ମଧ୍ୟ ଗୋଟେ ଗୋଟେ ସର୍ବସମ୍ମୁଖରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଗତ ସପ୍ତାହରେ ଆମେ ବୋରିଗୁମ୍ମାର ବହୁ ଚର୍ଚ୍ଚିତ ଜୁରାସିକ୍ ପାର୍କର କଥା ଆମେ ଦେଖେଇଥିଲୁ, ଆପଣଙ୍କ ସମ୍ମୁଖରେ ରଖିଥିଲୁ, କିଭଳି ଭାବେ ଚର୍ଚ୍ଚା ହେଇଥିଲା, କିନ୍ତୁ ତା'ର ବାସ୍ତବତା କ'ଣ ଅଛି, ତାକୁ କିଭଳି ଭାବେ ତଦାରଖର ଅଭାବ ପରିଲକ୍ଷିତ ହେଲା। ତା ପରବର୍ତ୍ତୀ ସମୟରେ ପୁରୁଣା ବୋରିଗୁମ୍ମା ଡଙ୍ଗର ଦେଇ ଯେଉଁ ରହିଛି ମନ୍ଦିର ରହିଛି, ସେ ମନ୍ଦିରରେ ମଧ୍ୟ କିଭଳି ଭାବେ ଟୁରିଜିମ୍ ପ୍ଲେସ୍ କରାଯାଇଥିଲା, ସେଇଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ 6 ମାସ ନ ପୁରୁଣୁ ତାର ଅବସ୍ଥା କ'ଣ ରହିଛି, ତାହା ମଧ୍ୟ ରଖିଲୁ। ଆଜି ବର୍ତ୍ତମାନ ଆମେ ପହଞ୍ଚିଛୁ ଠିକ୍ ବୋରିଗୁମ୍ମା ବ୍ଲକର ଏ ଯେଉଁ ନବରଙ୍ଗପୁର ଇଏ କାମରା ଡଙ୍ଗରଦେଇ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ହେଇଥିଲା ଟୁରିଜିମ୍ ଡେଭଲପମେଣ୍ଟ। ଏଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଜି ମଧ୍ୟ ଆମେ ସେଇଠି ପହଞ୍ଚିଛୁ। ପ୍ରକୃତରେ ଏ ପ୍ରକଳ୍ପ ବୋରିଗୁମ୍ମା ବ୍ଲକର ପ୍ରଥମ ଥର କରି ଏ ଯେଉଁ ଟୁରିଜିମ୍ ସ୍ପଟ୍ ଭାବେ ଆରମ୍ଭ ହୋଇଥିଲା ଏ ପ୍ରକଳ୍ପ। ଏହି ପ୍ରକଳ୍ପ ପାଖାପାଖି ଅନେକ ଅଞ୍ଚଳର ଲୋକ ଏଠି ଆସିଥିଲେ, ପଦ ଅଧିକାରୀ ଆସିଥିଲେ। କିନ୍ତୁ ଦେଖନ୍ତୁ, ଏ 2-3 ବର୍ଷ ମଧ୍ୟରେ ପ୍ରକଳ୍ପର ବାସ୍ତବତା କ'ଣ ଅଛି, ଆଜି ଆମେ ପରଖିଲୁ। ଏଠି କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇଥିଲା। ପ୍ରଥମେ ପ୍ରକଳ୍ପ ଆମର ସରାଉଣ୍ଡିଂ ଆପଣଙ୍କୁ ଦେଖେଇବୁ। ଏଠି ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଗଛ ଲଗାଯାଇଥିଲା ଏବଂ ପଞ୍ଚାୟତର ଅନୁଦାନ ଏବଂ NRG ଏବଂ ବ୍ଲକ, ତା ସହିତ ଡିଷ୍ଟ୍ରିକ୍ଟର, ଜିଲ୍ଲାର ମଧ୍ୟ କିଛି ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଏଠି ଖର୍ଚ୍ଚ ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏଠି ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ରହିଥିଲା ଏବଂ ବଡ଼ ବଡ଼ ଲୋକମାନଙ୍କ ପାଇଁ ପିକନିକ୍ ସ୍ପଟ୍ କରାଯାଇଥିଲା। କିଭଳି ଭୋଜି ଭାତ ଆସର କରାଯିବ, ତା ପାଇଁ ସୁନ୍ଦର ସୁନ୍ଦର ଗଛ, ଲକ୍ଷାଧିକ ଟଙ୍କାର ଗଛ ମଧ୍ୟ ଲଗାଯାଇଥିଲା। ବିଶେଷ କରି ଚତୁର୍ଦିଗକୁ ସୁନ୍ଦର ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ରହିଥିଲା। ଯେତେବେଳେ ଏଣ୍ଟ୍ରାନ୍ସରେ ସବୁ ଜାଗାରେ ସିସି ଏବଂ କଂକ୍ରିଟ ରୋଡ଼ ରାସ୍ତା ବି କରାଯାଇଥିଲା। ପର୍ଯ୍ୟଟକ ଆସିଲେ ସବୁଆଡ଼େ ରାସ୍ତା ହେବ, ସବୁ ରାସ୍ତା ଦେଇ ଦେଇ ସବୁଆଡ଼େ ବୁଲିବାକୁ ଯିବେ। ତ ମଝିରେ ଯେଉଁ ସେଣ୍ଟର ପଏଣ୍ଟ ଯେଉଁଠି ରହିଛି, ସେଣ୍ଟର ପଏଣ୍ଟରେ ମଧ୍ୟ ଏକ ସୁନ୍ଦର ୱାଟର ଦୃଶ୍ୟ ରହିଥିଲା, ଯେଉଁଠି ବିଭିନ୍ନ କଲର୍ର ରଙ୍ଗ ଲାଗିବ ଏବଂ ସେଇଠି ପାଣି ସ୍ପ୍ରେ ହେବ ଆଉ ପର୍ଯ୍ୟଟକ ତାର ମଜା ନେବେ।
ପ୍ରଥମରେ ହିଁ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ପାଖାପାଖି 7-8 ମାସ ମଧ୍ୟ ବିତିନି। ଏ ପାରିପାର୍ଶ୍ୱିକ ସ୍ଥିତି ଦେଖନ୍ତୁ, କିଭଳି ଘଞ୍ଚ କଣ୍ଟା ଗଛ ବୁଦାରେ ସମ୍ପୂର୍ଣ୍ଣ ଭାବେ ଏ ପର୍ଯ୍ୟଟନ ସ୍ଥଳୀଟା ରହିଛି। ଏଠି କିଏ ଆସୁ ବି ନାହାନ୍ତି, କାହିଁକି ନା ଯେତେବେଳେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିଗଲା, ବାହାବା ନେଲେ ସରକାରୀ ବାବୁ, ମାଲେମାଲ ହେଲେ ସରକାରୀ ବାବୁ, କିନ୍ତୁ ଆର ପରିଚାଳନା କରିବ କିଏ, କେମିତି ପରିଚାଳିତ ହେବ, ତାକୁ ମଧ୍ୟ କୌଣସି ଚିନ୍ତାଧାରା କରାଗଲାନି। ତାର ପ୍ରତି ଫଳସ୍ୱରୂପ ଆପଣ ଦେଖନ୍ତୁ, ଏଇଠି ସୁନ୍ଦର ଭାବେ ନିର୍ମାଣ ହେଇଥିଲା, ସେ ପାଇପ୍ ଲାଗିଥିଲା, ସେ ପାଇପ୍ରୁ ପାଣି ବାହାରିବ ଏବଂ ଲାଇଟ୍ ମଧ୍ୟ ବିଭିନ୍ନ ପ୍ରକାର କଲର୍ର ଲାଇଟ୍ ବି ଲାଗିଥିଲା। ପାଣିର ସ୍ପ୍ରେ ସାଙ୍ଗକୁ ଏ ଯେଉଁ ବିଭିନ୍ନ ରଙ୍ଗର ଆଲୋକର ମଜା ନେବା ପାଇଁ ପର୍ଯ୍ୟଟକଙ୍କୁ ରଖାଯାଇଥିଲା। ଆର ସ୍ଥିତି ଦେଖନ୍ତୁ, ଏ ପାଖାପାଖି ବର୍ଷେ ହେବନି, ଏ ପ୍ରକାର ଭାଙ୍ଗି ରୁଜି ପଡ଼ିଛି। ତା ଅର୍ଥ ସରକାର କା ମାଲ ଦରିଆ ମେ ଡାଲ, ତା ପ୍ରମାଣିତ କରିଛି ବ୍ଲକ ପ୍ରଶାସନ। ତାଙ୍କ କାମ ସରିଗଲା, ପ୍ରକଳ୍ପ ନିର୍ମାଣ ସରିଗଲା, ତାପରେ ଯାହା ହେଉଛି ନା ହଉ, ବୁଝିବ କିଏ? କାହିଁକି ନା ସବୁ ଯାକ ସରକାରୀ ଅନୁଦାନ, ଏ କୌଣସି ବ୍ୟକ୍ତିଗତ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କେବଳ ଏଇଠି ଗଛ, ବିଭିନ୍ନ ପ୍ରକାର ଗଛ ଆଉ ସିମେଣ୍ଟରେ ଯେତିକି କାର୍ଯ୍ୟ ରହିଛି ସେସବୁ ହିଁ ଅଛି। ଅଲଗା ଯେତିକି ବି ହେଇଥିଲା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଲାଣି। ଆ ପାଖକୁ ଲାଗିକିରି ସୁନ୍ଦର ଭାବେ ପିଲାମାନେ ବୋଟିଂ କରିବା ପାଇଁ ଗୋଟେ ଛୋଟ ପୋଖରୀ କରାଯାଇଥିଲା ଏବଂ ସେଠି ସୁନ୍ଦର ବୋଟ୍ ଲାଗିଥିଲା ଏବଂ ପିଲାମାନେ କିଭଳି ଭାବେ କୁନି କୁନି ପିଲାମାନେ ବୋଟିଂ କରିବେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। ସେ ବୋଟିଂ ପାଇଁ ଯେଉଁ ଜାଗା କରାଯାଇଥିଲା, ପୋଖରୀ କରାଯାଇଥିଲା, ବିନା ପାଣିରେ ବୋଟିଂ ବ୍ୟବସ୍ଥା କରିଥିଲା। ତ ସେଇଟା ବାସ୍ତବ ସ୍ଥିତି କ'ଣ ଅଛି, ସେଇଠିକି ଟିକେ ମଧ୍ୟ ଆମେ ବୁଲିବାକୁ ଯିବା ଯେ ସେ ପୋଖରୀଟା ପ୍ରକୃତରେ କେମିତି ଅଛି, ସେଇଠି ବୋଟ୍ ଅଛି ନା ବୋଟ୍ ନାହିଁ, ନା ପାଣି ଅଛି କି ନାହିଁ, ଟିକେ ଦେଖିବା। ନିହାତି ଭାବେ ଦେଖନ୍ତୁ, ଆପଣ ଏଇ ପାରିପାର୍ଶ୍ୱିକ ସ୍ଥିତିରୁ ହିଁ ଅନୁମାନ କରୁଥିବେ ଏ ପର୍ଯ୍ୟଟନ ସ୍ଥଳ କେମିତି ଅଛି ଆଉ ଏଠିକି ଲୋକ କେତେ ଆସୁଛନ୍ତି। ଏ ପରିସ୍ଥିତି ହିଁ ଆପଣଙ୍କୁ ପରିବେଶ ହିଁ ବୟାନ କରୁଛି ଯେ ଏଠି କୌଣସି ଲୋକ ଆସୁନାହାନ୍ତି, କୌଣସି ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଜରାଜୀର୍ଣ୍ଣ ଅବସ୍ଥା ବର୍ତ୍ତମାନ ରହିଛି। ଇଏ ହେଉଛି ଦେଖନ୍ତୁ ବୋଟିଂ, ଏଇ ବୋଟିଂ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏଇଠି ଚତୁର୍ଦିଗ ପାଚେରୀ କରି ବହୁତ ସୁନ୍ଦର ସୁନ୍ଦର ରଙ୍ଗ ବି ସୁସଜ୍ଜିତ କରି ରଙ୍ଗ ଦିଆଯାଇଥିଲା ଏବଂ ଏଇଠି ପାଣି ସମ୍ପୂର୍ଣ୍ଣ ଭାବେ ଫୁଲ୍ କରାଯାଇଥାନ୍ତା ଏବଂ ଏଇଠି ବୋଟ୍ ଲାଗିଥାନ୍ତା ଏବଂ ବୋଟିଂର ବ୍ୟବସ୍ଥା, ପିଲାମାନେ ଆସିଲେ କୁନି କୁନି ପିଲାମାନେ ବୋଟିଂ କରି ତାର ମଜା ବି ନେବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲାକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଯଦି ଆମେ ଯଦି ଏ କଥାର ପ୍ରମାଣିତ ବି ଆମେ କରିବୁ, ଆପଣ ଦେଖନ୍ତୁ ଏ ପୋଖରୀର ଅବସ୍ଥା କେମିତି ଅଛି, ଆପଣ ନିଜେ ଅନୁମାନ କରନ୍ତୁ। ଏ ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି ଏ ପୋଖରୀର ଅବସ୍ଥା କ'ଣ, ଏତେ କେତେ କାର୍ଯ୍ୟକାରୀ ହେଇଛି, ଟଙ୍କା ଯେଉଁ ଖର୍ଚ୍ଚ ହେଲା ତାର ଫଳ କେତେ ମିଳିଲା। ଏ ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି ଯେ ସରକାର କା ମାଲ ଦରିଆ ମେ ଡାଲ, ପାଣିରେ ପଡ଼ିଲା। କୋଟି କୋଟି ଟଙ୍କା ସରକାର ଅନୁଦାନ ଅପବ୍ୟୟ କରୁଛନ୍ତି ତତ୍କାଳୀନ ସରକାରୀ ବାବୁମାନେ। ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ ପଞ୍ଚାୟତ, ଏ ବୋଧେ ବର୍ଷେ 2 ବର୍ଷ ମଧ୍ୟରେ ଏସବୁ ନିର୍ମାଣ ହେଇଥିଲା। ଏ ସୂଚନା ଫଳକ ବି ଲଗାଯାଇଛି, ଆପଣ ଦେଖନ୍ତୁ। ଏ ସୂଚନା ଫଳକ ଆର୍ଥିକ ବର୍ଷ 2021, 2021, ଅର୍ଥାତ୍ ପାଖାପାଖି 2-3 ବର୍ଷ ମଧ୍ୟରେ ଏ ପ୍ରକଳ୍ପ ନିର୍ମାଣ ହେଇଛି, ଯାହା ବ୍ଲକ ପ୍ରଶାସନର ଏ ସୂଚନା ଫଳକ କହୁଛି। ଏ ସୂଚନା ଫଳକ ଏବଂ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏଠି କେତେ କାର୍ଯ୍ୟକାରୀ ହେଇଥିବ ସରକାରଙ୍କର ଏ ଯୋଜନା, ଆପଣ ନିଜେ ଅନୁମାନ କରନ୍ତୁ କେତେ ଲାଭ ହେଇଥିବ। ଏ ହେଉଛି ତାକୁ ରାସ୍ତା ଯିବା ପାଇଁ। ଦେଖନ୍ତୁ, ତଳକୁ ଟିକେ ଯିବା। ପ୍ରକୃତରେ ଏ ବୋଟିଂ ବ୍ୟବସ୍ଥା ପ୍ରଶାସନ ଯେଉଁ କରିଥିଲା, କେତେ ଲାଭ ହେଲା, କ'ଣ କାମ ଦେଉଛି, ଆଉ ସ୍ଥିତି କ'ଣ, ଆପଣ ନିଜେ ଦେଖନ୍ତୁ। ଏ ସ୍ଥିତି କ'ଣ ଅଛି। ଏ ହେଉଛି ପ୍ରଶାସନ ତରଫରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ କରାଯାଇଥିବା ବୋଟିଂ ବ୍ୟବସ୍ଥା। ତାର ରିଆଲିଟି ହେଉଛି ଏହା ଯେ କେବଳ ପଇସା ଆସିଲା, ସରିଗଲା, କିନ୍ତୁ କାମ ଶୂନ। ଆଉ ଥରେ ଟିକେ ଯିବା। ଆକୁ ଲାଗି ଚିଲଡ୍ରେନ୍ ପାର୍କ, ବିଭିନ୍ନ ପ୍ରକାର ସରଞ୍ଜାମ ଲାଗିଥିଲା। ପିଲା ଟୋକିମାନେ ଆସିବେ, ବୋଟିଂର ମଜା ନେବେ। ଆପଣ ବୋଟିଂର ବ୍ୟବସ୍ଥା ତ ଦେଖିଲେ, ତାକୁ ଯିବା ପାଇଁ ଲାଗିକିରି ବର୍ତ୍ତମାନ ପାର୍କ ଥିଲା। ଏ ପାର୍କ ଦେଖନ୍ତୁ କିଭଳି ଘଞ୍ଚ, କେବଳ ଘାସ ବୁଟାରେ ପରିପୂର୍ଣ୍ଣ ହେଇଛି। ଏଇଟା ବିଭିନ୍ନ ପ୍ରକାର ସରଞ୍ଜାମ ଲାଗିଛି, କେମିତି ସ୍ଥିତିରେ ଅଛି ତାକୁ ଆପଣମାନେ ନିଜେ ଦେଖନ୍ତୁ। ବର୍ଷେ 2 ବର୍ଷ ପାଖାପାଖି, ଏଇଟା 22-23, ମାନେ 19ରେ ଆରମ୍ଭ ହେଲା, 22-23ରେ ଏହା କମ୍ପ୍ଲିଟ୍ ହେଲା। ଅର୍ଥାତ୍ ବର୍ଷେ ଦେଢ଼ ବର୍ଷ ମଧ୍ୟରେ ଏ ପର୍ଯ୍ୟଟନ ସ୍ଥଳୀ କିଭଳି ଭାବେ ଅଛି ଆପଣ ନିଜେ ଦେଖନ୍ତୁ। ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି ଏଇଠି କେତେ ଲୋକ ଆସୁଛନ୍ତି ଆଉ ଏହାର ମାନେ ପରିଚାଳନା କ'ଣ କରାଯାଉଛି। ଯଦି କୋଟି କୋଟି ଟଙ୍କା ଯଦି ପ୍ରଶାସନ ତରଫରୁ ଖର୍ଚ୍ଚ ହେଲା, ସରକାର ଅନୁଦାନ ଯଦି ସରିଛି, ଏଇଠି ଆର ପରିଚାଳନା କରିବ କିଏ? ଯଦି ପରିଚାଳନାର ପ୍ଲାନିଂ ପୂର୍ବ କରିବ, ପ୍ରକଳ୍ପ କରିବା ପୂର୍ବରୁ ପରିଚାଳନାକୁ ଯଦି ଗୁରୁତ୍ୱ ଦେଇଥାନ୍ତା ପ୍ରଶାସନ, ତାହେଲେ ବୋରିଗୁମ୍ମା ବ୍ଲକରେ ଏଭଳି କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଥିବା ଅନେକ ପ୍ରକଳ୍ପ ଆଜି ଏହି ଦୟନୀୟ ଅବସ୍ଥାରେ ନଥାନ୍ତା। ଏଥିପାଇଁ ତତ୍କାଳୀନ ପ୍ରଶାସନିକ ବାବୁମାନେ ଏବଂ ବର୍ତ୍ତମାନର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଦାୟୀ ରହିବେ। ଆମେ ମଧ୍ୟ ଆଶା କରୁଛୁ, ଏସବୁ ଦୃଶ୍ୟ ଦେଖିଲା ପରେ ହୁଏତ ବୋରିଗୁମ୍ମା ବ୍ଲକବାସୀଙ୍କ ମନରେ ମଧ୍ୟ ଉଠିଛି ପ୍ରଶ୍ନ ଯେ ଏତେ ଏତେ ଟଙ୍କା ଯେତେବେଳେ ଖର୍ଚ୍ଚ ହେଲା, ଆର ଲାଭ କ'ଣ ହେଲା? ବ୍ଲକବାସୀ କ'ଣ ଲାଭ ପାଇଲେ? ଆକୁ କାହିଁକି ବର୍ତ୍ତମାନ ପରିଚାଳନା କରାଯାଉନି? କାହିଁକି ଏମିତି ଛାଡ଼ି ଦିଆଯାଇଛି? ଅନେକ ଜାଗାରେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଆମେ ମଧ୍ୟ ଆଉ ଗୋଟେ ଦୃଶ୍ୟ, ପ୍ରତି ପର୍ଯ୍ୟଟନ ସ୍ଥଳୀ ଆମେ ବୁଲୁଛୁ, ସେଠି ଏମିତି ଦୃଶ୍ୟ ଦିଶୁଛି ଏବଂ କେବଳ ମାଦ ମାଂସ ଭୋଜି ଆସର ତ ବର୍ତ୍ତମାନ ଜମୁଛି। ଆଉ ମାନେ ଆମେ କହିବାକୁ ଗଲେ ଏ ଦେଖନ୍ତୁ, ସେମ୍ ଦୃଶ୍ୟ, ଏଇଠି ମଧ୍ୟ ଏକା ଦୃଶ୍ୟ। ଆମେ ଯେତେବେଳେ ବୁଲୁଛୁ, ଦେଖନ୍ତୁ, ସବୁ ଜାଗାରେ ଖାଲି ମଦ ମାଂସ, ମଦ କାଚ ହିଁ ପଡ଼ୁଛି। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ସବୁଠି ସେ ଖାଲି ମଦ। ମାନେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳୀ ବର୍ତ୍ତମାନ ପ୍ରଶାସନ କରିଛି। ଆମେ ନିହାତି ଭାବେ ଆମେ କହିପାରିବା। ଟିକେ ଇଏ ପାର୍କ ଭିତରକୁ ଯିବା, ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ କହିବି। ଏଇଠି ବ୍ଲକ ପ୍ରଶାସନ ତରଫରୁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। କାହିଁକି ନା ଏକଦା ଏଇ 2019ରେ 20ରେ ଯେତେବେଳେ ଆରମ୍ଭ ହେଲା, ଇଏ ପର୍ଯ୍ୟଟନର ବିକାଶ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଯେତେବେଳେ ଖର୍ଚ୍ଚ ହେଲା, ଏଇଠି ବ୍ଲକ ପ୍ରଶାସନ ତରଫରୁ ଗୋଟେ ସୁନ୍ଦର ବ୍ୟବସ୍ଥା। ଏଇ ଜାଗା ଆପଣ ଦେଖୁଛନ୍ତି, ଏ ଜାଗାରେ ଗୋଟେ ସୁନ୍ଦର ଏରୋପ୍ଲେନ୍ କରାଯାଇଥିଲା। ଏଇ ଜାଗାରେ ଗୋଟେ ସୁନ୍ଦର ଏରୋପ୍ଲେନ୍ ଥିଲା। ବୋଧେ ହୁଏ ବ୍ଲକ ପ୍ରଶାସନ ଜାଣିନି ଏ ଏରୋପ୍ଲେନ୍ଟି କେବେ ଉଡ଼ାଣ ଭରିଲା ଆଉ ମାତ୍ର ଲ୍ୟାଣ୍ଡ କରିପାରିଲାନି। ଆଜି ପର୍ଯ୍ୟନ୍ତ ସେ ଏରୋପ୍ଲେନ୍ କୁଆଡ଼େ ଗଲା, କାହିଁକି ଲ୍ୟାଣ୍ଡ କରିପାରିଲାନି, କିଏ ବି ଜାଣିନାହାନ୍ତି। ଆର ତଦନ୍ତ ପ୍ରକୃତରେ ଆମେ ବି ଜାଣିପାରୁନୁ ଏ ଏରୋପ୍ଲେନ୍ ଉଭାନ ହେଲା କୁଆଡ଼େ, ଅଟୋମେଟିକ୍ ଉଡ଼ାଣ ଭରିଲା ନା ତାକୁ ଉଭାନ କରିଦିଆଗଲା, ଏସବୁ ମଧ୍ୟ ପ୍ରଶ୍ନବାଚୀ। ଯେହେତୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଏ ଗୋଟିଏ ଏରୋପ୍ଲେନ୍ ବାବଦକୁ ଖର୍ଚ୍ଚ ହେଇଥିଲା, କିଏ ନେଲା, କୁଆଡ଼େ ଗଲା, ନା ତା ସେ ଉଡ଼ାଣ ଭରିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନବାଚୀ। ଆଜି ପର୍ଯ୍ୟନ୍ତ ସେ ଏରୋପ୍ଲେନ୍ର ଦେଖା ନାହିଁ। ନିହାତି ଭାବେ ଆମେ କହିପାରିବା, ଏ ଦୃଶ୍ୟ ଦେଖିଲେ ପୁଣି ଚତୁର୍ଦିଗରେ ମଧ୍ୟ ଅନେକ ଯେତେବେଳେ ବ୍ୟାୟାମ ଖେଳିବା ପାଇଁ ଅନେକ ସରଞ୍ଜାମ ରହିଛି, ସବୁଗୁଡ଼ିକ ବର୍ତ୍ତମାନ ଘାସ ଲତାରେ ପରିପୂର୍ଣ୍ଣ ହେଇଗଲାଣି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ବ୍ଲକ ପ୍ରଶାସନକୁ ସଚେତନ କରିବାର ଗୋଟେ ପ୍ରୟାସ କରୁଛୁ। ଯେତେବେଳେ ସରକାରଙ୍କର କୋଟି କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହୋଇଛି, ତାର ଲାଭ ବ୍ଲକବାସୀ ପାଆନ୍ତୁ ଏବଂ ତାର ସଠିକ ପରିଚାଳନା ହଉ। ଆମେ ତ ବୁଲିଲୁ, ସ୍ଥାନୀୟ ଅଞ୍ଚଳବାସୀଙ୍କର ଟିକେ ବି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରି ଏ ପର୍ଯ୍ୟଟନ ସ୍ଥଳୀ ଆମେ କିଛି ମୁଁ ପାଖାପାଖି 40ରୁ 45 ମିନିଟ୍ ଆମେ ବିତେଇଲୁ। ବୁଲିଲା ପରେ ଖବର ପାଇଲେ ତତ୍କାଳୀନ ଯେଉଁ ଏଇ ପ୍ରକଳ୍ପ ସମୟରେ ଯେଉଁ ପଞ୍ଚାୟତର ସରପଞ୍ଚ ଥିଲେ, ତାଙ୍କେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆମେ ଟିକେ ତାଙ୍କଠାରୁ ଯେହେତୁ ଟିକେ ପଚାରି ବୁଝିବା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କିଛି ଚର୍ଚ୍ଚା ହେଉଛି, ତତ୍କାଳୀନ ସମୟରେ ଏ ପ୍ରକଳ୍ପକୁ ନେଇ ଅନେକ ଚର୍ଚ୍ଚା ରହିଥିଲା। ଜିଲ୍ଲାର ଅନେକ ପଦସ୍ଥ ଅନ୍ୟ ବାହାର ଜିଲ୍ଲାରୁ ଆସିଥିଲେ ଅଧିକାରୀମାନେ, କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ କ'ଣ ଥିଲା, ଏବେ କ'ଣ ଅଛି, ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୋପୀ ଗାଧବା, ପୂର୍ବତନ ସରପଞ୍ଚ, କାମରା ପଞ୍ଚାୟତ।
କାମରା। ଦେଖନ୍ତୁ, ଏ କାମରା ପଞ୍ଚାୟତରେ ଏ ପ୍ରକଳ୍ପ କେବେ ଆରମ୍ଭ ହେଲା, କେବେ କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ଜାଣିଛନ୍ତି?
ଏ ପ୍ରକଳ୍ପଟା ଆମର 19-20ରେ ଆରମ୍ଭ ହୋଇଥିଲା। ଆଉ ଏବେ ଯେତେ ଦେଖୁଛନ୍ତି, ଏଇଟା ଆମ MGNREGSରେ କରାହେଇଛି। ମୋ GP ଫାଇଲରୁ ଦୁଇଟା ଆମର MGNREGSରେ 9 9 ଲକ୍ଷ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ବାଦ ଆମର ଜିମ୍ ଆଇଟମ୍, ଲାଇଟ୍, ବାଉଣ୍ଡ୍ରି ସବୁ ଆମର ବ୍ଲକ୍ ଫଣ୍ଡ ଆଉ ZP ଆଉ ଆମର କଲେକ୍ଟରେଟ୍ରୁ ଯାହା ଆସିଥିଲା ଷ୍ଟେଟ୍ ଫଣ୍ଡ, ତାହିଁରୁ ବ୍ଲକ୍ ଡିପାର୍ଟମେଣ୍ଟ କରିଛି।
ଓଭରଅଲ୍ କେତେ ଅନୁମାନିକ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆଜ୍ଞା? ସବୁ ମିଶେଇକି?
ଅନୁମାନିକ କିଛି ନହେଲେ ମଧ୍ୟ ଏଇଠି 40ରୁ 45 ଲକ୍ଷ ଖର୍ଚ୍ଚ ହେଇଛି।
ଆମେ ଯାହା ଖବର ରଖିଥିଲୁ, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହେଇଛି।
ନା ଆଜ୍ଞା, ମୁଁ ଜାଣିନି ସେଟା।
ତ ସାର୍, କ'ଣ କ'ଣ ସବୁ ହେଇଥିଲା ସାର୍, ଏବେ କେମିତି ଅଛି?
ଆଗରୁ ବହୁତ ଭଲ ଥିଲା। ଏଠି ଆମର ଆରମ୍ଭରୁ ମ୍ୟାରେଜ୍ ଫ୍ୟାରେଜ୍ ମଧ୍ୟ ଜଣେ ଦୁଇ ଜଣ ଆସିକି କଲେ। ଭୋଜି ଭାତ ଭଲ ଆଡ଼ମ୍ବରରେ ହେଲା। ସେ ମଣ୍ଡପରେ ଭୋଜି ଭାତ ହେଇଥିଲା। ଏଠି ସ୍ପ୍ରିଙ୍କଲର ମଧ୍ୟ ଲାଗିଥିଲା।
ସ୍ପ୍ରିଙ୍କଲର କାମ ଦଉନି ସାର୍?
କାମ ଦଉନି, ଖରାପ ହେଲା। ଆଉ ଯେତିକି ଲିଚୁ ଲାଗିଥିଲା, ଦିନରେ ଯାହା ତ ରହୁଥିଲା ରହୁଥିଲା, ରାତି ହେଲେ କୌଣସି ଲୋକ ଆସିକି ଫାଳେ ଫାଳେ ଚୋରେଇକି ନେଇଗଲେ। ପ୍ଲସ୍ ମଟର ମଧ୍ୟ ଲାଗିଥିଲା, ୱାୟାର ମଧ୍ୟ କାଢ଼ିକି ନେଇଗଲେ। ସ୍ପ୍ରିଙ୍କଲରଟା ଖରାପ ହେଲାରୁ ପଞ୍ଚାୟତ ଅଫିସରେ ନେଇକି ରଖାହେଇଛି। ଯେହେତୁ ଆଉ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଥିଲା, SHG ଗ୍ରୁପମାନଙ୍କୁ ଦିଅନ୍ତୁ, ତାଙ୍କେ କଲେକ୍ସନ୍ କରିକିରି ଭିତରେ ପ୍ରବେଶ ପାଇଁ ବୋଲିକି ଟିକେଟ୍ କରିକି ଛାଡ଼ିବେ। ଆମେ ବାରମ୍ବାର ମୋ ପିରିୟଡ଼ରେ SHG ମାନଙ୍କୁ କହିଲା ସତ୍ତ୍ୱେ ମଧ୍ୟ କୌଣସି ଲୋକ ନେବା ପାଇଁ ନାରାଜ ହେଲେ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମକୁ ଟିକେ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ତ ଲାଇଟ୍ ସବୁ ଭାଙ୍ଗିଗଲାଣି, ସ୍ପ୍ରିଙ୍କଲର ଭାଙ୍ଗିଗଲାଣି, ଆଉ ବିଭିନ୍ନ ଆପଣ ଜିମ୍ ଯେତିକି ଆପଣଙ୍କର ଯନ୍ତ୍ର ଅଂଶ ଲାଗିଛି, ସବୁ ଯାକ ତ ବର୍ତ୍ତମାନ ଉଇ ଖାଇସାରିଲାଣି, ଜାଁ ଖାଇସାରିଲାଣି। ତ ଏଭଳି ପରିସ୍ଥିତି କାହିଁକି?
ପରିସ୍ଥିତି କାହିଁ ମାନେ କୌଣସି ଲୋକକୁ ଦାୟିତ୍ୱ ଦେବା ମାନେ ସେ ଲୋକ ଆସିକି ନେଉନାହାନ୍ତି ଏଇଠି। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍ ଆଉ ବୋଲେ ମନ ଇଚ୍ଛା କାରବାର ଏଇଠି କରୁଛନ୍ତି। କୌଣସି ଲୋକ ମଧ୍ୟ ଇଣ୍ଟରେଷ୍ଟ ନାହିଁ କି ଆମର ପଞ୍ଚାୟତବାସୀ ମଧ୍ୟ, ଯେହେତୁ ଆମେ ସରପଞ୍ଚ ଅଛି, ସମସ୍ତ ଜିନିଷ ନିଜେ ଦେଖା ରଖା କରିବୁ ବୋଲେ ଅସମ୍ଭବ ଜିନିଷ। ସେଥିପାଇଁ ବୋଲିକିରି ଆମେ SHG group ହଉ କିମ୍ବା ଗୋଟେ ପର୍ସନାଲ ଜଣକୁ ଦେବା ବୋଲେ ଟେଣ୍ଡର ଡାକିଲେ ମଧ୍ୟ ଆସୁନାହାନ୍ତି।
ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ସୃଷ୍ଟ କରନ୍ତୁ ସାର୍, ଏଇ ଯେଉଁ ବୋଟିଂ ବ୍ୟବସ୍ଥା କରାଯାଇଥିଲା, ସେଠି ପାଖାପାଖି 10ରୁ 15 ଲକ୍ଷ ଟଙ୍କା ସେ ଗୋଟେ ବୋଟିଂରେ ବର୍ତ୍ତମାନ ଖର୍ଚ୍ଚ ହେଇଥିଲା। ସେଠି ପାଣି ନାହିଁ କି ବୋଟ୍ ନାହିଁ, କ'ଣ ବୋଟିଂ କ'ଣ?
ବୋଟିଂ ତ ଆରମ୍ଭରୁ ନାହିଁ। ବୋଟିଂ ପାଇଁ ମଧ୍ୟ ସେଇଟା କରାହେଇଥିଲା, କିନ୍ତୁ ବୋଟ୍ ଦେଇନାହାନ୍ତି। ଯେହେତୁ ସେଠି ପାଣି ମଧ୍ୟ ରହୁନାହିଁ। ପାଣି ନ ରହିବା ଇଏ ମଧ୍ୟ ଆମେ ବୋରୱେଲରୁ ମଧ୍ୟ ପାଣି ଭର୍ତ୍ତି କଲୁ। ଖରାଦିନ ସେଇଟା ବି
ତଳେ ଶିଶି ଅଛି, ପାଣି ରହିବ କେମିତି?
ନା, ପୁରା କ'ଣ ହେଉଛି କି ପାଣି ରହୁନାହିଁ।
ମାନେ ଆମେ କହିପାରିବା ଗୋଟେ ବୋଟ୍ ପୋଖରୀ, ବୋଟିଂ ପାଇଁ ପୋଖରୀ ଯେତେବେଳେ କରାଯାଉଛି, ତାର ପୂର୍ବରୁ କୌଣସି ଯାଞ୍ଚ, ସଠିକ୍ ଯାଞ୍ଚ କରାଯାଏ?
ଏଇଟା ଆକ୍ଚୁଆଲି ଯେଉଁ କରାହେଲା ପ୍ରି ପ୍ଲାନ୍ କିଛି ନାହିଁ, ମନ ଇଚ୍ଛା ଯାହା କରାହେଇଛି। ଏମର୍ଜେନ୍ସି ମୋତେ ମଧ୍ୟ କହିଲେ GP ଫଣ୍ଡରୁ କ'ଣ ହେଲେ ଦେ ବୋଲିକି। ମୁଁ କହିଲି ମୁଁ ଲୋକଙ୍କ ଦ୍ୱାରା ମୁଁ ସରପଞ୍ଚ ହେଇଛି, ମୁଁ ଗୋଟେ ଜିନିଷରେ ମୁଁ ପଞ୍ଚାୟତ ପଇସା ଖର୍ଚ୍ଚ କରିପାରିବି।
ସାର୍, ଆଉ ଗୋଟେ ଜିନିଷ କୁହନ୍ତୁ, ପାର୍କ ତ ବର୍ତ୍ତମାନ ସମସ୍ତ ଘାସ ପଟାରେ ପରିପୂର୍ଣ୍ଣ ହୋଇସାରିଲାଣି। ଆଉ ଗୋଟେ ଜିନିଷ ଆମକୁ ଅବାକ କରୁଛି, ଏଇଠି ଗୋଟେ ପ୍ଲେନ୍ ଥିଲା, ସେ ଷ୍ଟାର୍ଟିଂ ପଏଣ୍ଟରେ ଆମେ ଯାଇଥିଲୁ, ଯେଉଁଠି ପ୍ଲେନ୍ର ଜାଗାଟା ଥିଲା, ସେ ପ୍ଲେନ୍ଟା କହୁଛନ୍ତି ସବୁ ଲ୍ୟାଣ୍ଡିଂ ମାନେ ଉଡ଼ାଣ ଭରିଲା, ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡିଂ
ନା, ସେ ଜିନିଷଟା ମଧ୍ୟ ଆଜ୍ଞା ଯେଉଁ ଲୋକକୁ କଣ୍ଟ୍ରାକ୍ଟିଂ ଦିଆହେଇଥିଲା ସେ ଲୋକ ମଧ୍ୟ ତିଆରି କଲା। ଯେହେତୁ ପବନ ଆସିଲାରୁ ଟିକେ ଗଡ଼ି ପଡ଼ିଲାରୁ ସେଇଟା ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଲା। ସେଥିପାଇଁ ଏଠୁ ନେଇକି ବୋରିଗୁମ୍ମା ଆଜ୍ଞା ସେଇଟା ଲଗେଇଛନ୍ତି।
ବୋରିଗୁମ୍ମା landing ହେଇଛି।
ହଁ, ଆପଣ ଏବେ ମଧ୍ୟ ଦେଖିପାରନ୍ତି ସେ ଉଡ଼ାଜାହାଜଟା ଏଠୁ shift
ଆମେ କହିପାରିବା କାମରାରୁ ଉଡ଼ାଣ ଭରିଲା, ଲ୍ୟାଣ୍ଡିଂ କଲା ବୋରିଗୁମ୍ମା।
ଆଜ୍ଞା, ଯାହା କହିପାରିବେ।
ତା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା କ'ଣ?
ମୁଁ ଯେଉଁ ଲୋକଟା କରିଥିଲା 1,20,000 ନା 1,30,000 ଖର୍ଚ୍ଚ କରିକି ସେ ଏବେ ପର୍ଯ୍ୟନ୍ତ ପଇସା ପାଇନି।
1.5 ଲକ୍ଷ ଟଙ୍କା ଗୋଟେ ଏରୋପ୍ଲେନ୍ ପାଇଁ ଖର୍ଚ୍ଚ ହେଇଥିଲା। ତା ବର୍ତ୍ତମାନ ଉଭାନ।
ଉଭାନ।
ତ ଆକୁ କ'ଣ କହିବେ, ମୋଟାମୋଟି ଉପରେ କ'ଣ କହିବେ ଆଗକୁ ଯେହେତୁ
ମୋଟାମୋଟି କହିବାକୁ ଗଲେ ଏଇଟା ପ୍ରଶାସନ ହିଁ ଏ ଅବ୍ୟବସ୍ଥା ଟାଇପ୍ର କରିକି, ଯେହେତୁ ଯେଉଁ କଣ୍ଟ୍ରାକ୍ଟରକୁ ପଇସା ଦେବା କଥା ଦେଲେନି, ଉଡ଼ାଜାହାଜ ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଇନଥିଲା, ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଏଇଠୁ ନେଇକି ବୋରିଗୁମ୍ମା ଲଗାହେଇଛି।
ନିହାତି ଭାବେ ଆପଣ ଦେଖୁଥିଲେ, ଏ ଥିଲେ ପୂର୍ବତନ ସରପଞ୍ଚ ଯିଏ ରହିଥିଲେ ଗୋପୀ ମାଝୀ, ଗୋପୀ ଗାଧବା ଯିଏ ରହିଥିଲେ, ସିଧାସଳଖ ସୂଚନା ଦେଉଥିଲେ।
ଗୋପୀ ଗାଧୁଆ।
ଯେହେତୁ ଗତ ଦିନରେ ଏହି ପ୍ରକଳ୍ପଟି ବହୁତ ଚର୍ଚ୍ଚା ହେଇଥିଲା, ସ୍ପ୍ରିଙ୍କଲର କଥା କୁହନ୍ତୁ, ଏ ଉଡ଼ାଜାହାଜ କଥା କୁହନ୍ତୁ, କିମ୍ବା ଏ ଯେଉଁ ବୋଟିଂ ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ବୋଟିଂ ବ୍ୟବସ୍ଥା କରାଯାଇଥିଲା ଏବଂ ପାର୍କ ବ୍ୟବସ୍ଥା କରାଯାଇଥିଲା, ଅତି ସୁନ୍ଦର ଭାବେ ଥିଲା। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଛ ଯାକ ଲଗାଯାଇଥିଲା ଏବଂ କିଭଳି ଭାବେ ପିଲାମାନେ ମନୋରଞ୍ଜନ କରିବେ, ତା ସହିତ ଭୋଜି ଭାତର ବି ସଠିକ୍ ଆସର ଜମୁଥିଲା। ନୂଆ ନୂଆ ଯେହେତୁ ପ୍ରକଳ୍ପଟି ଯେତେବେଳେ ହେଲା, 2-3 ମାସ ପର୍ଯ୍ୟନ୍ତ ସୁନ୍ଦର ଭାବେ ଏଠି ଗହଳି ଚହଳି ହେଲା ବୋଲି ମଧ୍ୟ ନିଜେ ପୂର୍ବତନ ସରପଞ୍ଚ କହୁଥିଲେ। ପରବର୍ତ୍ତୀ ସମୟରେ ଏଭଳି ଅବସ୍ଥା କାହିଁକି ହେଲା, ଏଥିପାଇଁ ପ୍ରଶାସନିକ ସ୍ତରରେ ପରିଚାଳନାର ଅଭାବ କାରଣରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଜନସଚେତନର ଆବଶ୍ୟକ ଅଭାବ ମଧ୍ୟ ରହିଲା ବୋଲି ମଧ୍ୟ ସିଧାସଳଖ ସେ ପ୍ରତିକ୍ରିୟା ରଖୁଥିଲେ। ଆମ ନିକଟରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଅଛନ୍ତି, ଯେହେତୁ ସେ ବି ଅନେକ କିଛି ଦେଖିଛନ୍ତି ଯୋଜନା, ତାଙ୍କଠୁ ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କାମରା ଅଞ୍ଚଳରେ ଏ ଯେଉଁ ଆପଣ ଦେଖୁଥିଲେ ପର୍ଯ୍ୟଟନ ସ୍ଥଳୀ ଗୋଟେ ହେଇଥିଲା 2-3 ବର୍ଷ ଭିତରେ, ତାର ସ୍ଥିତି କ'ଣ ଅଛି, କେମିତି ଦେଖୁଛନ୍ତି ଏକୁ?
ଆଜ୍ଞା, ଏଠି ଯେଉଁ ପ୍ରକାର ହେଇଛି, ଗଭର୍ଣ୍ଣମେଣ୍ଟ ଯାହା କଲେ କଲେ, ଶୁଣନ୍ତୁ, ଏଇ ପ୍ରକାର ଆମର ଏବେ ବର୍ତ୍ତମାନ ଆମର ଗ୍ରାମର ଲୋକମାନେ ଟିକେ ଚେଷ୍ଟା ନେଉନାହାନ୍ତି।
କ'ଣ କରିବା ଦରକାର ବୋଲି କହୁଛନ୍ତି ମୋ?
ମୁଇଁ କହୁଛି ଏବେ ଶୁଣନ୍ତୁ ଆପଣ, ଏଇଟା ବାଉଣ୍ଡ୍ରି କରାହେଇଛି, ଗାଈ ଗୋରୁ ଛାଡ଼ି ଦେଉଛନ୍ତି। ତା ବାଦେ ଜଣେ ଏଇଠି ନିହାତି ଦରକାର ଆଜ୍ଞା।
ଏଠି ଲାଇଟ୍ ନାହିଁ, ସବୁ ଭାଙ୍ଗା ରୁଜା ହେଇସାରିଲାଣି, ଅନ୍ଧାର।
ନାଇଁ ଶୁଣ, ଲାଇଟ୍ ଥିଲା।
ଚୁରେଇକି ନେଇଗଲେ।
ଲାଇଟ୍ ଚୋରେଇକି ନେଇଗଲେ, ସବୁ ନେଇଗଲେ।
ଆଗରୁ ଆସୁଥିଲେ?
ସେଟା ଆମର ଜନତାନ ସଚେତନ ଅଭାବ।
ଅଭାବ ରହିଛି। ଏଠି ଆଗରୁ ଯେତେବେଳେ ନୂଆ ନୂଆ ଏ ପ୍ରକଳ୍ପ ହେଲା ମଉସା, ଆସୁଥିଲେ ଲୋକ ଏଠି?
ଆସୁଥିଲେ।
କ'ଣ ପାଇଁ ଅଚାନକ ଏବେ ବନ୍ଦ ହେଇଗଲା ମଉସା?
ଅଚାନକ ବୋଇଲେ ଶୁଣନ୍ତୁ, ଏବେ ଲାଇଟ୍ ବନ୍ଦ ହେଇଗଲା। ଆମର ଏଇଠି ପର୍ଯ୍ୟଟକ ସ୍ଥଳୀ, ଆମର ଏଇଠି ମା ଗୋଟେ ଡଙ୍ଗରଦି ମା ଅଛନ୍ତି, ମା ଡଙ୍ଗରଦି ମା ଆମର ଶ୍ରେଷ୍ଠ।
କ'ଣ କରିବା ପାଇଁ ଆଗକୁ କ'ଣ ଏଇଟା ଚାଲିବା ପାଇଁ କ'ଣ କରିବା ଦରକାର ବୋଲି ଭାବୁଛନ୍ତି ଆପଣ?
କ'ଣ କରିବା ପାଇଁ ବାପା ପାଇଁ ଦରକାର ବୋଲେ ଏଇଠି ଗୋଟେ ଫାଷ୍ଟ ମୁଇଁ ଗୋଟେ କହୁଛି ଗୋଟେ କଥା ଆଜ୍ଞା, ଏଠି ଗୋଟେ ଗାର୍ଡ଼ିଆନ୍ ଦରକାର, ଏଠି ଗୋଟେ ଲୋକ ଦରକାର, ସେ ମ୍ୟାନେଜମେଣ୍ଟ ଯେମିତି କରିବ।
ପ୍ରଶାସନ ଆସିଲେନି କି? ଅଧିକାରୀ ମାନେ ଆସିଲେନି କି ଆଉ କଲା ପରେ?
ନାଇଁ, ପ୍ରଶାସନ ଶୁଣନ୍ତୁ, ପ୍ରଶାସନ ଯାହା କରିବା କଥା କରିବେ, ତାଙ୍କେ ଯାହା କରିବା କଥା କଲେ, ପ୍ରଶାସନ ଯାହା କରିବା କଥା କଲେ, କିନ୍ତୁ ଆମର ଲୋକାଲ ଲୋକ ସପୋର୍ଟ କଲେ ନାହିଁ।
ସପୋର୍ଟ କଲେନି, ସପୋର୍ଟ କଲେନି। ଆଉ ଗୋଟେ ଜିନିଷ ମଉସା, ସେଇଠି ଦେଖନ୍ତୁ, ଗୋଟେ ପୋଖରୀ, ଗୋଟେ ଛୋଟିଆ ପୋଖରୀ ଗୋଟେ ହେଇଛି ପିଲାମାନଙ୍କର ପାଇଁ, ବୋଟିଂ ବ୍ୟବସ୍ଥା।
ସୁଇମିଂ ପୁଲ ଥିଲା।
ବୋଟିଂ ପିଲାମାନେ, ତାର କେବେ ଆରମ୍ଭ ହେଇଥିଲା କି?
ହେଇନାହିଁ।
ହେଇନି?
ହେଇନାହିଁ।
ଟଙ୍କା ଖର୍ଚ୍ଚ ହେଇଛି ମଉସା, କୁହାଯାଉଛି ବୋଟିଂ ବ୍ୟବସ୍ଥା ଅଛି ବୋଲି।
ଟଙ୍କା ଖର୍ଚ୍ଚ ହେଇଛି।
କିନ୍ତୁ ହେଇପାରିଲାନି, ପାଣି ନାହିଁ।
ହେଇପାରିଲା ନାହିଁ, ପାଣି ନାହିଁ। ଶୁଣ, ପାଣି ମଧ୍ୟ ଆସିପାରିବ।
କି ବୋଟ୍ ନାହିଁ।
ତାପରେ ଚେଷ୍ଟା ନାହିଁ।
ଆଉ ଗୋଟେ ଏଇଠି ପ୍ଲେନ୍ ଲାଗିଥିଲା ମଉସା, ଏଇଠି ଗୋଟେ ସୁନ୍ଦର ଭାବେ ପ୍ଲେନ୍, ପିଲାମାନଙ୍କର ପାଇଁ ସେଲ୍ଫି ପଏଣ୍ଟ ଆଉ ଖେଳନା ପାଇଁ ଗୋଟେ ସୁନ୍ଦର ଏରୋପ୍ଲେନ୍ ଥିଲା। ସେ କ'ଣ କୁହାଯାଉଛି ଉଡ଼ାଣ ଭରିଲା, ଲ୍ୟାଣ୍ଡିଂ ହେଲାନି ବୋଲିକିରି।
ଲ୍ୟାଣ୍ଡିଂ ହେଲା ନାହିଁ। ଶୁଣ, ସେଇଟା ଆମର ବର୍ତ୍ତମାନ ଆମର ଯେଉଁ ବିଡ଼ିଓ ଥିଲେ।
ହଁ, ତତ୍କାଳୀନ ବିଡ଼ିଓ।
ତତ୍କାଳୀନ ବିଡ଼ିଓ ଥିଲା, ସେଠି ହେଲା ନାହିଁ ତ ସେଟା କୋଉଠି ହେଲେ ସିଫ୍ଟ କଲେ।
ଏଇଠୁ କୋଉଠି ସିଫ୍ଟ କରିଦେଲେ ରାତାରାତ।
ରାତାରାତ ସିଫ୍ଟ କଲେ।
ନିହାତି ଭାବେ ଆପଣ ଦେଖୁଥିଲେ, ଏ ଯେଉଁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ହେଇଛି, ଏଇ ପର୍ଯ୍ୟଟନ ସ୍ଥଳୀକୁ ତ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ଯେହେତୁ ଡଙ୍ଗର ଦେବୀ ପରା ଗୋଟେ ଜାଗା, ଭୋଜି ଭାତ ଯେଉଁଠି 24 ଘଣ୍ଟା ବର୍ଷର ନୂଆ ବର୍ଷ ସମୟରେ ଲାଗି ରହେ, ସେଭଳି ଜାଗାରେ ଏକ ନୂତନ ଭାବେ ପର୍ଯ୍ୟଟନ ସ୍ଥଳୀ ବ୍ଲକ ପ୍ରଶାସନ ଯଦିଓ କରିଛି। ପ୍ରତି ପାଖାପାଖି ପ୍ରଥମେ ଏଇ ଯେଉଁ 6 ମାସ ବହୁତ ଏଇଠି ଲୋକ ଜମୁଥିଲେ, ଭିଡ଼ ଲାଗୁଥିଲା, ଯେହେତୁ ବିଭିନ୍ନ ପ୍ରକାର ଆଲୋକୀକରଣ ଲାଗିଥିଲା। ଆଜି ବର୍ତ୍ତମାନ ଗୋଟିଏ ବି ଲାଇଟ୍ ନାହିଁ, ସବୁ ଚୁରେଇ ନେଇସାରିଲେଣି। ଏବଂ ଯେଉଁ ସ୍ପ୍ରାଇଞ୍ଜର କଥା କହୁଥିଲେ, ପାଣି ସ୍ପ୍ରେ ହେଉଥିଲା, କଲର୍ ବିଭିନ୍ନ ରଙ୍ଗର ଲାଇଟ୍ ଲାଗିଥିଲା, ତାହା ମଧ୍ୟ ଅଚଳ ହୋଇସାରିଲାଣି। ଏବଂ ଏଇ ଯେଉଁ ବୋଟିଂ ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ବୋଟିଂ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ପାଣି ନାହିଁ କି ବୋଟ୍ ନାହିଁ, ଆଉ ବୋଟିଂ ବ୍ୟବସ୍ଥା ସେମିତି ଚାଲିଛି। ଏବଂ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ପାର୍କ ପାଇଁ ଯେଉଁ ଖେଳନା ଥିଲା, ତାହା ମଧ୍ୟ ଭାଙ୍ଗିଗଲାଣି। କେବଳ ମଦ ମାଂସର ଆସର ହିଁ ଅସାମାଜିକ ଲୋକଙ୍କର ଏଠି ଜମୁଛି। ଆମେ ପ୍ରମାଣିତ କଲୁ ଯେ ବିଭିନ୍ନ ଜାଗାରେ ବିଭିନ୍ନ କମ୍ପାନୀର ନାମୀ ଦାମୀ ମଦ ବୋତଲ ହିଁ ଏଠି ମିଳୁଛି। ତା ଅର୍ଥ ପ୍ରଶାସନ ଯେକୌଣସି ଗୋଟେ ପ୍ରକଳ୍ପ କରିବା ପୂର୍ବରୁ, ନୂଆ ପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେକୌଣସି ଗୋଟେ ପ୍ରକଳ୍ପ ତରବରିଆ ଭାବେ ଆରମ୍ଭ କରିଦେବା ଅପେକ୍ଷା ଗୋଟେ ପ୍ରକଳ୍ପ ନିର୍ମାଣ ହେଲେ ତାହା କିଭଳି କାର୍ଯ୍ୟକାରୀ ହେବ ଆଉ ତା ଦ୍ୱାରା ଅଞ୍ଚଳର କେତେ ଲୋକ ଉପକୃତ ହୋଇପାରିବେ, ତା ମଧ୍ୟ ଏକ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଏମିତି ନାହିଁ କି ସରକାର କା ମାଲ ଦରିଆ ମେ ଡାଲ ସଦୃଶ୍ୟ, ସରକାର ଅନୁଦାନ ଆସୁଛି, ଖର୍ଚ୍ଚ କରିଦିଅ, ଆମେ ମାଲେ ମାଲ ହେଇଗଲୁ, ଲୋକ ବେହାଲ ହୁଅନ୍ତୁ। ଏଭଳି ପରିସ୍ଥିତି ହେଲେ ଏଭଳି ଅବସ୍ଥା ହିଁ ଉପୁଜିବ, ଯାହା ବର୍ତ୍ତମାନ ବୋରିଗୁମ୍ମା ବ୍ଲକରେ ଉପୁଜିଛି। ବିଭିନ୍ନ ପ୍ରକଳ୍ପ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସରକାରୀ ବାବୁମାନେ ମାଲେ ମାଲ ହେଲେ, ଅଥଚ ବର୍ଷେ 2 ବର୍ଷ ନ ପୂରୁଣୁ ବେହାଲ ହେଲେଣି ଜନସାଧାରଣ। ଆମେ ଏ ଭିଡ଼ିଓ ମାଧ୍ୟମରେ ବ୍ଲକ ପ୍ରଶାସନ ଏବଂ ବ୍ଲକ ବାସୀମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ପ୍ରୟାସ କରୁଛୁ। ଯେକୌଣସି ପ୍ରକଳ୍ପ କରୁଛନ୍ତି, ସେ ପ୍ରକଳ୍ପକୁ ନିର୍ମାଣ ହେଲା ପରେ ତାକୁ କେବଳ ଏସ୍ଏଚ୍ଜି ନାଁରେ କେଁ କରି ଏ କୋଟି କୋଟି ଟଙ୍କା ହଡ଼ପ କରିବା ପରିବର୍ତ୍ତେ ଓପେନ୍ ଟେଣ୍ଡରର ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ଲୋକ ଓପେନ୍ ଟେଣ୍ଡର ହେଲେ ତାକୁ ସଠିକ୍ ପରିଚାଳନା ହେବ ଏବଂ ଲୋକ ବି ଆସିବେ ଏବଂ ସରକାର ଟଙ୍କା କାମରେ ଲାଗିବ।